Friends, welcome to Study Spandan. Friends, 2024 ମସିହାର ସରକାରୀ ଛୁଟି ଲିଷ୍ଟ ଆସିଯାଇଛି। ଆସନ୍ତୁ ଦେଖିବା 2024ରେ କେଉଁ ଦିନ ଗୁଡ଼ିକ ଛୁଟି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଛୁଟି ଆପଣଙ୍କର ଶନିବାର ରବିବାର ପଡ଼ୁଛି ଏବଂ ତା ଛଡ଼ା ବହୁତ ଗୁଡ଼ିଏ ଅପସନାଲ୍ ଛୁଟି ମଧ୍ୟ ଅଛି, ଆପଣମାନେ ନେଇପାରିବେ। ତେଣୁ ଦେଖନ୍ତୁ, ପ୍ରଥମେ ଜାନୁଆରୀ ମାସରେ ଯଦି ଦେଖିବେ, ଆପଣଙ୍କର ତିନୋଟି ଛୁଟି ରହୁଛି। ଗୋଟିଏ ହେଉଛି ମକର ସଂକ୍ରାନ୍ତି, ଯାହାକି ଜାନୁଆରୀ 15 ସୋମବାରରେ ପଡ଼ୁଛି ଏବଂ ତାପରେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ଜାନୁଆରୀ 23 ଏବଂ ତାପରେ ପଡ଼ୁଛି ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖ, ଯାହାକି ଆପଣଙ୍କର ମଙ୍ଗଳବାର ଏବଂ ଶୁକ୍ରବାର ଯଥାକ୍ରମେ ପଡ଼ୁଛି। ତାପରେ ଦେଖିବା ଯଦି ବସନ୍ତ ପଞ୍ଚମୀ ମାନେ ସରସ୍ୱତୀ ପୂଜା। ସରସ୍ୱତୀ ପୂଜା 2024ରେ ପଡ଼ୁଛି ଆପଣଙ୍କର ଫେବୃଆରୀ 14 ତାରିଖ, ଯାହାକି ବୁଧବାର ପଡ଼ୁଛି। ଏବଂ ପଞ୍ଚାୟତରାଜ ଦିବସ ଦେଖନ୍ତୁ, ଫେବୃଆରୀ ମାସରେ ଆଉ ସେତେ ଛୁଟି ନାହିଁ ଏବଂ ମାର୍ଚ୍ଚ ମାସରେ ବହୁତ ଗୁଡ଼ିଏ ଛୁଟି ଆପଣଙ୍କର ମିଳିବ। ମାର୍ଚ୍ଚ ମାସରେ ଆପଣମାନେ ଦେଖୁଥିବେ, ମାର୍ଚ୍ଚ 5ରେ ଆପଣଙ୍କର ପଞ୍ଚାୟତରାଜ ଦିବସ, ମାର୍ଚ୍ଚ 8ରେ ଆପଣଙ୍କର ମହାଶିବରାତ୍ରି, ମାର୍ଚ୍ଚ 25ରେ ଦୋଳ ପୂର୍ଣ୍ଣିମା, ମାର୍ଚ୍ଚ 26ରେ ଆପଣଙ୍କର ହେଉଛି ହୋଲି ଏବଂ ମାର୍ଚ୍ଚ 29ରେ ଆପଣଙ୍କର ହେଉଛି ଗୁଡ୍ ଫ୍ରାଇଡେ। ଯାହାକି ଆମେ ଯଦି ଦେଖିବା, ପଞ୍ଚାୟତରାଜ ଦିବସ ଆପଣଙ୍କର ପଡ଼ିଯାଉଛି ମଙ୍ଗଳବାର ଏବଂ ତାପରେ ଆପଣଙ୍କର ମହାଶିବରାତ୍ରି ଶୁକ୍ରବାର ଏବଂ ଦୋଳ ପଡ଼ୁଛି ସୋମ ଏବଂ ତା ପରଦିନ ହୋଲି ହୁଏ, ଯାହାକି ମଙ୍ଗଳବାର, ଗୁଡ୍ ଫ୍ରାଇଡେ ଫ୍ରାଇଡେରେ ହୁଏ। ଏବଂ ତାପରେ ଦେଖିବା ଉତ୍କଳ ଦିବସ ଆପଣଙ୍କର ସମସ୍ତେ ଆମେ ଜାଣିଛେ, ପଡ଼ୁଛି ଏପ୍ରିଲ 1 ତାରିଖ, ଯାହାକି ସୋମବାର। ତାପରେ ଇଦୁଲ ଫିତର ଏବଂ ରାମନବମୀ, ଏସବୁ ଏପ୍ରିଲ ମାସର ତିନୋଟି ଛୁଟି ରହିଛି। ଗୋଟେ ରାମନବମୀ, ଯାହାକି 17 ତାରିଖ, ଇଦୁଲ ଫିତର ଯାହାକି 11 ତାରିଖ ରହୁଛି ଏବଂ ତାପରେ ମେ ମାସରେ ଆପଣଙ୍କର ବୁଦ୍ଧ ପୂର୍ଣ୍ଣିମା ଛୁଟି ରହୁଛି, ଯାହାକି ଗୁରୁବାର ପଡ଼ୁଛି। ତାପରେ ଜୁନରେ ଯଦି ଦେଖିବା, ଆପଣଙ୍କର ରଜ ପଡ଼େ। ତା ସହିତ ଆମେ ଜାଣିଛେ ସମସ୍ତେ ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟା ଆପଣଙ୍କର 6/6/2024ରେ ପଡ଼ୁଛି, ଯାହାକି ଗୁରୁବାର ଏବଂ ପହିଲି ରଜ 14 ତାରିଖ, ଯାହାକି ଆପଣଙ୍କର ପଡ଼ୁଛି ଶୁକ୍ର ଏବଂ ମଝି ରଜ ବା ରଜ ସଂକ୍ରାନ୍ତି ହେଉଛି ଆପଣଙ୍କର ଶନିବାର ଏବଂ ଶେଷ ରଜ ରବିବାର ପଡ଼ିଯାଉଛି। ତାମାନେ ଗୋଟେ ଛୁଟି ଏଇଠି ଗଲା। ତାପରେ ଦେଖନ୍ତୁ, ଇଦୁଲ ଜୁହା ଆପଣଙ୍କର ପଡ଼ୁଛି 17 ତାରିଖ, 17 ତାରିଖ ଛୁଟି ପଡ଼ୁଛି। ମହରମ ତା ପର ମାସ 17 ତାରିଖ ପଡ଼ୁଛି, ମାନେ ଜୁଲାଇ 17 ମହରମ। ସ୍ୱାଧୀନତା ଦିବସ ହେଉଛି ଆପଣଙ୍କର ଅଗଷ୍ଟ 15 ହେଲା। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ, ଯାହାକି ଗୁରୁବାର ପଡ଼ୁଛି। ଝୁଲଣ ପୂର୍ଣ୍ଣିମା ଆପଣଙ୍କର ଅଗଷ୍ଟ 19। ତାପରେ ଅଗଷ୍ଟ 26ରେ ଜନ୍ମାଷ୍ଟମୀ ପଡ଼ୁଛି, ଯାହାକି ଦୁଇଟି ଯାକ ସୋମବାର ପଡ଼ୁଛି। ଗଣେଶ ପୂଜା, 2024ର ଗଣେଶ ପୂଜା ପଡ଼ୁଛି ଆପଣଙ୍କର ନଭେମ୍ବର 7ରେ ପଡ଼ୁଛି, ସରି, ସେପ୍ଟେମ୍ବର 7, ସେପ୍ଟେମ୍ବର 7ରେ ପଡ଼ୁଛି, ଯାହାକି ଶନିବାର। ଏବଂ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ ଜୟନ୍ତୀ ଯେଉଁ ଆମେ କହୁଛେ, ଯାହାକି ଆପଣଙ୍କର ସେପ୍ଟେମ୍ବର 16 ତାରିଖରେ ପଡ଼ୁଛି। ଏବଂ ଗାନ୍ଧୀ ଜୟନ୍ତୀ ଆପଣଙ୍କର ପଡ଼ୁଛି ଅକ୍ଟୋବର 2, ମହାସପ୍ତମୀ ପଡ଼ୁଛି ଅକ୍ଟୋବର 10 ଏବଂ ମହାଅଷ୍ଟମୀ ପଡ଼ୁଛି ଅକ୍ଟୋବର 11। ଏସବୁ ଗୁଡ଼ିଏ ପଡ଼ୁଛି ଆପଣଙ୍କର ଛୁଟି। କୁମାର ପୂର୍ଣ୍ଣିମା ଅଛି ଅକ୍ଟୋବର 16। ତାପରେ ଆମେ ଯଦି ଦେଖିବା, ଦିୱାଲି ବା କାଳୀ ପୂଜା ଅଛି ଆପଣଙ୍କର ଅକ୍ଟୋବର 31। ଏସବୁ ଛୁଟି ରହିଛି। ରାସ ପୂର୍ଣ୍ଣିମା ଅଛି ନଭେମ୍ବର 15 ଏବଂ ଏକ୍ସମାସ ହେଉଛି ଆପଣଙ୍କର ଡିସେମ୍ବର 25। ତା ସହିତ କ'ଣ କ'ଣ ଅପସନାଲ୍ ଛୁଟି ରହିଛି ଟିକେ ଦେଖିବା। ଏଇଗୁଡ଼ିକ ଦେଖନ୍ତୁ, ଆପଣଙ୍କର ଅପସନାଲ୍ ଛୁଟି ରହୁଛି, ଯାହାକି ଆମେ ଦେଖିବା ଗୁରୁ ଗୋବିନ୍ଦ ସିଂ ବାର୍ଥଡେ ଆପଣଙ୍କର ଜାନୁଆରୀ 17 ଏବଂ birthday of foundation day of Brahmo Samaj ଜାନୁଆରୀ 25। ଏସବୁ ରହୁଛି ଅପସନାଲ୍ ହଲିଡେ। ଇଷ୍ଟର ସଟରଡେ ରହୁଛି ଆପଣଙ୍କର ମାର୍ଚ୍ଚ 30 ଏବଂ ବାହୁଡ଼ା ଯାତ୍ରା ଆପଣଙ୍କର ରହୁଛି ମଧ୍ୟ ଜୁଲାଇ 15 ଏବଂ ଖ୍ରୀଷ୍ଟମାସ ଇଭ୍ ରହୁଛି ଆପଣଙ୍କର ଡିସେମ୍ବର 24। ଏସବୁ ରହୁଛି ଆପଣଙ୍କର ଅପସନାଲ୍ ଛୁଟି। ଏବଂ ତା ସହିତ ଦେଖନ୍ତୁ, ଏଗୁଡ଼ିକ ମଧ୍ୟ ଆପଣଙ୍କର ଗୁଡ଼ିଏ ସଣ୍ଡେରେ ପଡ଼ିଯାଉଛି ବା ଫୋର୍ଥ ସଟରଡେରେ ପଡ଼ିଯାଉଛି ଗୁଡ଼ିଏ ଛୁଟି ଆପଣଙ୍କର, ଯେମିତିକି ଅଁଳା ନବମୀ ହେଉ, ପ୍ରଥମାଷ୍ଟମୀ ହେଉ, ଏଇସବୁ ଛୁଟି ଗୁଡ଼ିକ ଆପଣଙ୍କର ପଡ଼ିଯାଉଛି। ଏବଂ ତାପରେ ଆଉ ଗୁଡ଼ିଏ ମଧ୍ୟ ସରକାରୀ ଛୁଟି, ଯାହାକି ଆପଣଙ୍କର ଛୁଟି ହେବା କଥା, ତା ମଧ୍ୟ ସଣ୍ଡେ ଆଉ ସଟରଡେରେ ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଯାହାକି ଆପଣଙ୍କର ମହାବିଷୁବ ସଂକ୍ରାନ୍ତି, ଯାହାକି ଆପଣଙ୍କର ସଣ୍ଡେରେ ପଡ଼ିଯାଉଛି। ରଥଯାତ୍ରା ମଧ୍ୟ ଆପଣଙ୍କର ଜୁଲାଇ, ଯେଉଁଟାକି ରବିବାର ପଡ଼ୁଛି। ନୂଆଖାଇ ମଧ୍ୟ ଆପଣଙ୍କର ରବିବାର ପଡ଼ିଯାଉଛି। ମହାନବମୀ ମଧ୍ୟ ଆପଣଙ୍କର ସେକେଣ୍ଡ ସଟରଡେ ପଡ଼ିଯାଉଛି। ବିଜୟା ଦଶମୀ ମଧ୍ୟ ଆପଣଙ୍କର ରବିବାର ଏଇଭଳି ପଡ଼ିଯାଉଛି। ରବିବାର ବହୁତ ଗୁଡ଼ିଏ ଛୁଟି ମଧ୍ୟ ପଡ଼ିଯାଉଛି। ତେବେ ଏଇ ସବୁ ଥିଲା ଆପଣଙ୍କର ସରକାରୀ ଛୁଟି ଦିବସ, ଯାହାକି ଅଫିସ ସବୁ ବନ୍ଦ ରହିବ ବା ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ସବୁ ବନ୍ଦ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କର ନିହାତି କାମରେ ଲାଗିବ। ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।